Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ କିଛି ପେଡ଼ାଗୋଜି MCQ ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର୍ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର RHT main exam, OTET and OSSTET exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଆପଣଙ୍କର ଏକ୍ଜାମ୍ ଜେଟି ଆପଣମାନଙ୍କର ଦୀର୍ଘ 7 ବର୍ଷ ପରେ ଆସୁଛି। ତ ଏବେଠୁ ହିଁ ପ୍ରିପାରେସନ୍ ଫୋକସ୍ କର। ମେ ବି କେବେ ଆସିବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ, ନେକ୍ସଟ ଟାଇମ୍ କେବେ ଆସିବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଜେଟି ଆପଣଙ୍କର ଏଇ ମାସ ଶେଷ ସୁଦ୍ଧା କିମ୍ବା ଆପଣ ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ନିହାତି ଭାବେ ନୋଟିଫିକେସନ୍ ଦେଖିବାକୁ ମିଳିବ। ସେଥିପାଇଁ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which is not a nature of learning? ଲର୍ଣ୍ଣିଂର କେଉଁଟା ଗୋଟେ ନେଚର୍ ନୁହେଁ? ଚାରିଟା ଅପସନ୍ ରହିଛି: purpose, limited age, active, universal. ତ ଆପଣମାନେ ଯଦି ଜେଟିସିର ସିଲାବସ୍ ମଧ୍ୟ ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ, ସେଇଠି ଯାଇକି ଜଏନ୍ କରନ୍ତୁ ଏବଂ ଆପଣମାନେ ସେଇ ଯେଉଁ ସିଲାବସ୍ର PDF, JTC ସିଲାବସ୍ର PDF ନେଇକି ଦେଖନ୍ତୁ। ଆପଣଙ୍କର ସିଲାବସ୍ରେ ଯାହା କିଛି ରହିଛି, ତା ଅନୁଯାୟୀ ମୁଁ କ୍ଲାସେସ୍ ଆପଣଙ୍କୁ ନେଇକି ଆସିଛି। ତ ପ୍ରଥମ କ୍ୱେଶ୍ଚିନ୍ ସେ ପଚାରିଛି, which is not a nature of learning? ଲର୍ଣ୍ଣିଂର କେଉଁଟା ନେଚର୍ ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି: purpose, limited age, active, universal. ତ ଲର୍ଣ୍ଣିଂଟା ଗୋଟେ ୟୁନିଭର୍ସାଲ୍, ବିଶ୍ୱସ୍ତରୀୟ, ଆଉ ଲର୍ଣ୍ଣିଂ ହେଉଛି ଆକ୍ଟିଭ୍, ଆଉ ସେଇଠି ପର୍ପୋଜ୍ ମାନେ ଉଦ୍ଦେଶ୍ୟ ଭିତ୍ତିକ ଅଟେ ଲର୍ଣ୍ଣିଂ, କିନ୍ତୁ ଲିମିଟେଡ଼ ଏଜ୍ ନୁହଁ। ଲର୍ଣ୍ଣିଂ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶିଖିପାରିବା, ତାର କୌଣସି ଏଜ୍ ଲିମିଟ୍ ନାହିଁ। ତ ଅପସନ୍ ନମ୍ବର ବି ହେବ correct answer, limited age not a nature of learning. Option number B ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is not associated with Gestalt theory? Gestalt theory ସହିତ କିଏ ଆସୋସିଏଟେଡ୍ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି: ସ୍କିନର, କୋଫକା, ଲେଭିନ୍, କୋହଲର। ତ ଗେଷ୍ଟାଲ୍ଟ ଥିଓରିରେ କୋଫକା ଅଛନ୍ତି, ଲେଭିନ୍ ଅଛନ୍ତି ଆଉ କୋହଲର ଅଛନ୍ତି, କିନ୍ତୁ ସ୍କିନର ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is regarded as the father of programmed learning? ତ ପ୍ରୋଗ୍ରାମଡ ଲର୍ଣ୍ଣିଂର ଜନକ କିଏ? ପ୍ରୋଗ୍ରାମ ଲର୍ଣ୍ଣିଂର ଜନକ କିଏ ସେ ପଚାରିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number A, B.F. Skinner. Next question ରହିଛି, who said the event that is drive reducing is satisfying? କିଏ କହିଛନ୍ତି? ଏ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଏ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଡ୍ରାଇଭ୍ ରେଡ୍ୟୁସିଂ କଥା ଶୁଣିଲେ ମାନେ ମାରିବେ clerk hall. Option number D ହେବ correct answer, clerk hall. Next question ରହିଛି, the learning of the ability to behave according to social expectation is called social development. The statement is? ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛି ସେ ପଚାରିଛି। ତ ଏଇ ଷ୍ଟେଟମେଣ୍ଟ କିଏ ଦେଇଛନ୍ତି? ଏଇଟା ଦେଇଛନ୍ତି E.B. ହର୍ଲକ୍, ଏଲିଜାବେଥ ହର୍ଲକ୍ ଏଇଟାକୁ ଦେଇଛନ୍ତି। ନେକ୍ସଟ ରହିଛି, the phrase at which a child can master a task if given appropriate help and support is known as? ସେ କହୁଛି ଯେ ଏଇଟା ଗୋଟେ ଫ୍ରେଜ୍ ଗୋଟେ ଦେଇଛି ଯେ ଜଣେ ପିଲା ଗୋଟେ ଜିନିଷରେ ମାଷ୍ଟର ହେଇପାରିବ, ଗୋଟେ ଟାସ୍କରେ ସେ ମାଷ୍ଟର ହେଇପାରିବ, ମାନେ ପୁରା ଏକ୍ସପର୍ଟ ହେଇପାରିବ, ଯଦି ତାକୁ ପ୍ରପର୍ ସପୋର୍ଟ ଏବଂ ତା'ର ସାହାଯ୍ୟ ମିଳିବ, ତାହେଲେ ସେ ଗୋଟେ ଜିନିଷ ଉପରେ ସେ ମାଷ୍ଟର ହେଇପାରିବ, ଏକ୍ସପର୍ଟ ହେଇପାରିବ। ତ ଏଇଟା କେଉଁ କାହା ସହିତ ଜଡ଼ିତ ସେ ପଚାରୁଛି, କାହା ସହିତ ରିଲେଟେଡ଼। ଏଇଟା ଆମର କାହା ସହିତ ରିଲେଟେଡ଼? ଏଇଟା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ସହିତ related. Zone of proximal development, ଯାହାର ସର୍ଟ ଫର୍ମ ରହୁଛି ZPD। ଆଉ ଏଇଟା କିଏ ଦେଇଥିଲେ? ଆମର ଲେଭ୍ ଭାଇଗୋଟ୍ସକି ଦେଇଥିଲେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the word curriculum is derived from the language? ସେ କହୁଛି କରିକୁଲମ୍ ୱାର୍ଡ଼ଟା କେଉଁ ଲାଙ୍ଗୁଏଜରୁ ଆସିଛି? କରିକୁଲମ୍ ୱାର୍ଡ଼ଟା ଲାଟିନ୍ ଲାଙ୍ଗୁଏଜରୁ ଆସିଛି। CURRERE, currere ନାମକ ୱାର୍ଡ଼ରୁ ଆସିଛି ଆମର କରିକୁଲମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at present psychology is called as the science of dash. ତ ବର୍ତ୍ତମାନ ସାଇକୋଲୋଜିକୁ କ'ଣ କୁହାଯାଏ? ସାଇନ୍ସ ଅଫ୍ ବିହେଭିଅର କୁହାଯାଏ, science of behaviour. Option number C ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, according to Piaget, in which stage cognitive development hypothetical thinking develops? ସେ କହୁଛି ପିଆଜେଟଙ୍କ ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ରହିଛି, କେଉଁ ଷ୍ଟେଜ୍ରେ ତା'ର ହାଇପୋଥେଟିକାଲ ଥିଙ୍କିଂ ଡେଭଲପ୍ ହେଉଛି ସେ ପଚାରିଛି।
ହାଇପୋଥେଟିକାଲ ଥିଙ୍କିଙ୍ଗଟା ଡେଭଲପ୍ ହେଉଛି କେଉଁ ଷ୍ଟେଜ୍ରେ ନା ଫର୍ମାଲ ଅପରେସନାଲ ଷ୍ଟେଜ୍ରେ ତାର ହାଇପୋଥେଟିକାଲ ଥିଙ୍କିଙ୍ଗଟା ଡେଭଲପ୍ ହେଉଛି। Option number D correct answer. Next ରହିଛି, an effective teacher is one who can. ତ ଆମେ କାହାକୁ ଗୋଟେ ଇଫେକ୍ଟିଭ ପ୍ରଭାବଶାଳୀ ଶିକ୍ଷକ ବୋଲି କହିପାରିବା? କାହାକୁ ଗୋଟାଏ ପ୍ରଭାବଶାଳୀ ଶିକ୍ଷକ ବୋଲି ଆମେ କହିପାରିବା? ତ control the class, give more information in less time, motivation to students to learn, correct the assignment carefully. ତ ସେ କହୁଛି ଯେ କ୍ଲାସ୍କୁ ଯିଏ କଣ୍ଟ୍ରୋଲ କରୁଛି ସିଏ ଭଲ ଟିଚର୍, ନା ଯିଏ ଅଧିକ କମ୍ ସମୟରେ ଅଧିକ ଇନଫର୍ମେସନ୍ ଦେଉଛି ସିଏ ଭଲ, ମାନେ ଜଣେ ପ୍ରଭାବଶାଳୀ ଟିଚର୍, ନା ଯିଏ ପିଲାମାନଙ୍କୁ ପଢ଼ିବା ପାଇଁ ମୋଟିଭେସନ୍ କରୁଛି, ଅଭିପ୍ରେରଣା ଦେଉଛି, ନା ଯିଏ କେୟାରଫୁଲି ସେ ଆସାଇନମେଣ୍ଟ ଗୁଡ଼ାକ କରେକ୍ଟ କରୁଛି? ତ ଜଣେ ଭଲ ପ୍ରଭାବଶାଳୀ ଟିଚର୍ କାହାକୁ କହିବା ନା ଯିଏ ପିଲାମାନଙ୍କୁ ପଢ଼ିବାରେ ମୋଟିଭେଟ୍ କରନ୍ତି, ମୋଟିଭେଟ୍ ଷ୍ଟୁଡେଣ୍ଟସ୍ ଟୁ ଲର୍ନ। ପିଲାମାନଙ୍କୁ ପଢ଼ିବା ପାଇଁ ଯଦି ଅଭିପ୍ରେରଣା ଦେବା, ତାହେଲେ ତାର ପିଲାମାନଙ୍କୁ ଭଲ ପାଠ ହେବ। ତାହେଲେ ଆମେ ଜାଣିବା ସେ ପିଲା, ସେ ଟିଚର୍ଟା ଗୋଟେ ପ୍ରଭାବଶାଳୀ ବା ଇଫେକ୍ଟିଭ୍ ଟିଚର୍ କହିପାରିବା। ତ ଅପସନ୍ ନମ୍ବର ସି ହେଉଛି motivate students to learn. Next question ରହିଛି, the objective of teaching is to. ତ ସେ କହୁଛି ଟିଚିଂର ଅବଜେକ୍ଟିଭ୍ କ'ଣ ସେ ପଚାରିଛି। Create good citizens, create persons who are useful for the society, create socialistic person, all of the above. ତ ସେ କହୁଛି ଟିଚିଂର ଉଦ୍ଦେଶ୍ୟ କ'ଣ? ଟିଚିଂର ଉଦ୍ଦେଶ୍ୟ ହେଉଛି କ୍ରିଏଟ୍ ଗୁଡ୍ ସିଟିଜେନ୍, ମାନେ ଭଲ ନାଗରିକ ବନାଇବା ଟିଚିଂର ଉଦ୍ଦେଶ୍ୟ ଅଟେ। Create person who are useful of the society, ମାନେ ସେ ଆମର ସୋସାଇଟିକୁ ୟୁଜଫୁଲ୍ ପର୍ସନ୍ ସେ ବନେଇ ପାରିବ। ଆଉ କ୍ରିଏଟ୍ ସୋସିଆଲିଷ୍ଟିକ୍ ପର୍ସନ୍ ମାନେ ସାମାଜିକ କାର୍ଯ୍ୟକର୍ତ୍ତା ରୂପେ କ୍ରିଏଟ୍ କରିପାରିବ, ଆମର ସମାଜକୁ ବେସ୍ କରିକି ସମାଜର ଭଲ ଚିନ୍ତାଧାରା କରିବା ପାଇଁ ପର୍ସନ୍କୁ କ୍ରିଏଟ୍ କରିପାରିବ। ତ ସବୁ ଗୁଡ଼ାକ ହେବ, ଅପସନ୍ ନମ୍ବର ଡି ହେଇଯିବ correct answer, all of the above. Next question ରହିଛି, a teacher in classroom should act as. ତ ସେ କହୁଛି ଗୋଟେ ଟିଚର୍ କ୍ଲାସରୁମ୍ରେ କେଉଁ ଭଳିଆ ଆକ୍ଟ କରିବା ଦରକାର, ତାର ଭୂମିକା କ'ଣ ହେବା ଦରକାର, ତାର ରୋଲ୍ କ'ଣ ହେବା ଦରକାର? ତ ତାର ରୋଲ୍ ସବୁବେଳେ କ୍ଲାସରୁମ୍ରେ ଡେମୋକ୍ରାଟିକ୍ ରୋଲ୍ ହେବା ଦରକାର, ଡେମୋକ୍ରାଟିକ୍ ହେବା ଦରକାର। ତ option number C correct answer. Next ରହିଛି, when a test measures an individually ability consistently and accurately, then that quality of test is known as. ତ ମନେ ରଖନ୍ତୁ, କନସିଷ୍ଟେନ୍ସଲି ମାନେ ସ୍ଥିରତା। ଯଦି ସ୍ଥିରତା ଆସୁଛି, ମାନେ ଗୋଟିଏ ମାର୍ଚ୍ଚ ମାସରେ ଆମେ ଗୋଟେ ଅଷ୍ଟମ ଶ୍ରେଣୀ ପିଲାକୁ ନେଲେ, ଇଂଲିଶରେ 50 ମାର୍କର ଏକ୍ଜାମ୍ କଲେ, 50ରୁ 40 ମାର୍କ ରଖୁଛନ୍ତି ମାର୍ଚ୍ଚ ପିଲାମାନେ। ଫିର୍ ଆମେ ଡିସେମ୍ବରରେ କଲେ ମଧ୍ୟ ସେମାନେ ସେଇ 50ରୁ 40, 41 ରଖୁଛନ୍ତି। ଅକ୍ଟୋବରରେ କଲେ ମଧ୍ୟ ସେଇ ସେମ୍ ରଖୁଛନ୍ତି। ମାନେ ତାଙ୍କର ସ୍କୋରଟା, ତାଙ୍କର ଯେଉଁ ମାର୍କ ସ୍ଥିରତା ଆସୁଛି, ତ ସେଇଟା ଆମେ କହିବା ରିଲାଏବିଲିଟି କହିବା। ଯଦି କନସିଷ୍ଟେନ୍ସଲି କହିଛି, ତାହେଲେ ସେ ଆପଣମାନେ କ'ଣ ହେବ ନା ରିଲାଏବିଲିଟି ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ରିଲାଏବିଲିଟି, ଯାହାକୁ ଓଡ଼ିଆରେ କୁହାଯାଏ ବିଶ୍ୱସନୀୟତା, ବିଶ୍ୱସନୀୟତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, signal learning is commonly termed as. Signal ଲର୍ଣ୍ଣିଂକୁ ଆଉ କ'ଣ କୁହାଯାଏ ସେ ପଚାରିଛି। ସିଗ୍ନାଲ ଲର୍ଣ୍ଣିଂକୁ କୁହାଯାଏ କ'ଣ ନା କ୍ଲାସିକାଲ କଣ୍ଡିସନିଂ କୁହାଯାଏ। ଅପସନ୍ ନମ୍ବର ବି ହେଉଛି correct answer, classical conditioning. Next question ରହିଛି, in Piaget's theory, object permanence is developed towards end of dash stage. ସେ କହୁଛି ପିଆଜେଟଙ୍କ ଥିଓରି ରହିଛି ଆମର ଯେଉଁ ରହିଛି, ସେଥିରେ ଅବଜେକ୍ଟ ପରମାନେନ୍ସଟା ଡେଭଲପ୍ ହେଉଛି କେଉଁ ଷ୍ଟେଜ୍ରେ ସେ ପଚାରିଛି, କେଉଁ ଷ୍ଟେଜ୍ର ଶେଷରେ। ତ ଅବଜେକ୍ଟ ପରମାନେନ୍ସଟା ଆମର ଡେଭଲପ୍ ହେଉଛି sensory motor stage. Option number A ହେବ correct answer, sensory motor stage. Next ରହିଛି, there are four different kind of reading. There are four different kind of reading. ତ କେଉଁଟା ଆମର ଚାରି ଯେଉଁ ଚାରିଟା ରହିଛି, କେଉଁଟା କରେକ୍ଟ ସେ ପଚାରିଛି। ଚାରି ପ୍ରକାର ଆମର ରିଡ଼ିଂ ରହିଛି। ତ ଏଇଠି ଆମର ଚାରିଟା ଅପସନ୍ ଦେଇଛି, ସଠିକ୍ ଆନ୍ସର୍ ହେଇଯିବ skimming, scanning, extensive and intensive. ତ ଅପସନ୍ ନମ୍ବର ଡି ହେବ correct answer, skimming, scanning and extensive and intensive reading. Next question ରହିଛି, the most appropriate purpose of learning is. ଲର୍ଣ୍ଣିଂର ସବୁଠାରୁ ବେଷ୍ଟ ଉଦ୍ଦେଶ୍ୟ କ'ଣ? ମୋଷ୍ଟ ଆପ୍ରୋପ୍ରିଏଟ୍ ଉଦ୍ଦେଶ୍ୟ କ'ଣ ଲର୍ଣ୍ଣିଂର? ତ କରେକ୍ଟ ଆନ୍ସର୍ ହେଇଯିବ modification of behaviour. The most appropriate purpose of learning is modification of behaviour. Behaviour ଆମର ଯେଉଁ ବ୍ୟବହାରରେ ପରିବର୍ତ୍ତନ କରିବା ହେଉଛି ଲର୍ଣ୍ଣିଂର ଗୋଟେ ମୋଷ୍ଟ ପର୍ପୋଜ୍ ବା ମୁଖ୍ୟ ଉଦ୍ଦେଶ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is placed at the top of Dell Dale's cone of experience. Dale, ଆମର ଯେଉଁ ଏଡଗାର ଡେଲ୍ ଦେଇଛନ୍ତି କୋନ୍ ଅଫ୍ ଏକ୍ସପିରିଏନ୍ସ। ଏ କୋଶ୍ଚିନ୍ ଆପଣଙ୍କର OTET ଏକ୍ଜାମ୍ରେ ଆସିଥିଲା, ତା ସହିତ ଆପଣଙ୍କର RHT ଏକ୍ଜାମ୍ରେ ମଧ୍ୟ, CHT ଯେଉଁ ସେକେଣ୍ଡ ଫେଜ୍ ହେଇଥିଲା, ସେଥିରେ ମଧ୍ୟ ଆସିଥିଲା। ତ ସେ ପଚାରିଥିଲେ କିଏ ଆମର ଡେଲ୍ ତା କୋନ୍ ଅଫ୍ ଏକ୍ସପିରିଏନ୍ସର ଜନକ କିଏ ପଚାରିଥିଲେ। ତ ଏଡଗାର ଡେଲ୍ ଆମ ଅପସନ୍ ଥିଲା, ଆମେ ସେଇଟା ଟିକ୍ କରିଥିଲେ। ତ ଏଡଗାର ଡେଲ୍ ଦେଇଛନ୍ତି କୋନ୍ ଅଫ୍ ଏକ୍ସପିରିଏନ୍ସ। ସେଥିରେ ଯେଉଁ ଟପ୍ରେ, ଟପ୍ ପ୍ଲେସ୍ରେ କ'ଣ ରହୁଛି ସେ ପଚାରିଛି। ଟପ୍ରେ ରହୁଛି କ'ଣ ନା ଭର୍ବାଲ୍ ସିମ୍ବଲ୍ ରହୁଛି, verbal symbol. Option number C ହେଉଛି correct answer, verbal symbol. Next question ରହିଛି, which among the following is different from the characteristic of good test? Good test ବା ଷ୍ଟାଣ୍ଡାର୍ଡ଼ ଟେଷ୍ଟର ଗୁଡ୍ କେଉଁଟା ଗୋଟେ କ୍ୟାରେକ୍ଟର ଅଟେ, କେଉଁଟା କ୍ୟାରେକ୍ଟର ଅଲଗା ଅଛି ସେ ପଚାରିଛି। ଡିଫରେଣ୍ଟ ସେ ପଚାରିଛି, ମାନେ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ଗୋଟେ ଅଲଗା ଅଛି, ମାନେ ତାର କ୍ୟାରେକ୍ଟର ନୁହେଁ ସେ ପଚାରିଛି। ରିଲାଏବିଲିଟି, ଭ୍ୟାଲିଡିଟି, ଆପ୍ଟିଟ୍ୟୁଡ଼, ଅବଜେକ୍ଟିଭିଟି। ତ ଦେଖନ୍ତୁ, ଗୁଡ୍ ଟେଷ୍ଟର କ୍ୟାରେକ୍ଟର ଭିତରୁ କେଉଁଟା ଡିଫରେଣ୍ଟ ପଚାରିଛି, କେଉଁଟା ଅଲଗା ଅଛି। ତ ଗୁଡ୍ ଟେଷ୍ଟରେ ରିଲାଏବିଲିଟି ଅଛି, ବିଶ୍ୱସନୀୟତା, ଭ୍ୟାଲିଡିଟି ବୈଧତା, ଅବଜେକ୍ଟିଭିଟି ଆମର ବସ୍ତୁନିଷ୍ଠତା, ଆଉ ଆପଣମାନଙ୍କର ରହିଛି ୟୁଜାବିଲିଟି ରହୁଛି, ଉପଯୋଗିତା, କିନ୍ତୁ ଆପ୍ଟିଟ୍ୟୁଡ଼ ନୁହଁ। ତ ଡିଫରେଣ୍ଟ କେଉଁଟା ତାର କ୍ୟାରେକ୍ଟର ବା ଲକ୍ଷଣ ଭିତରେ ଡିଫରେଣ୍ଟ ହେଉଛି ଆପ୍ଟିଟ୍ୟୁଡ଼। ଆପ୍ଟିଟ୍ୟୁଡ଼ ତାର କ୍ୟାରେକ୍ଟର ନୁହଁ। ତ ଅପସନ୍ ନମ୍ବର ସି ହେବ correct answer. Aptitude is different from other of the characters. ତ ତାର ଚାରିଟା character reliability, validity, objectivity, usability, କିନ୍ତୁ ଆପ୍ଟିଟ୍ୟୁଡ଼ କୌଣସି ତାର କ୍ୟାରେକ୍ଟର ନୁହଁ। ତ ଡିଫରେଣ୍ଟ ହେଉଛି aptitude. Option number C correct answer. Next question ରହିଛି ଆପଣଙ୍କ ପାଇଁ, what type of teacher is appointed to teach disabled learner? Disable learner, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଡିସେବଲ୍ ଲର୍ଣ୍ଣର ଅଛନ୍ତି, ସେମାନଙ୍କ ପାଇଁ ଶିକ୍ଷା ଦେବା ପାଇଁ କେଉଁ ଭଳିଆ ଟିଚରର ଆବଶ୍ୟକତା ଅଟେ? ତ କରେକ୍ଟ ଆନ୍ସର ହେଉଛି ରିସୋର୍ସ ଟିଚର ବା ସମ୍ବଳ ଶିକ୍ଷକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning is a change in behaviour due to punishment and reinforcement. Who said it? ସେ କହୁଛି learning is a change in behaviour due to punishment and reinforcement. ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଏଇ ଷ୍ଟେଟମେଣ୍ଟ ଆମ ରିଏନଫୋର୍ସମେଣ୍ଟ ୱାର୍ଡ଼ ଶୁଣିଲେ ମାନେ ଏଇଟା ଆମର କିଏ ଦେଇଛନ୍ତି? B F Skinner, B F Skinner. Next question ରହିଛି ଆପଣଙ୍କ ପାଇଁ, law of readiness of Thorndike is also known as. Law of readiness of Thorndike is also known as. ତ Thorndike law of readiness ଦେଇଛନ୍ତି, ଲ ଅଫ୍ ଏକ୍ସରସାଇଜ ଦେଇଛନ୍ତି, ଲ ଅଫ୍ ୟୁଜ୍ ଦେଇଛନ୍ତି। ତ ଲ ଅଫ୍ ରେଡ଼ିନେସ୍ଟା କୁ କ'ଣ କୁହାଯାଏ ସେ ପଚାରିଛି। ଲ ଅଫ୍ ରେଡ଼ିନେସ୍ କୁହାଯାଏ, ଲ ଅଫ୍ ମୋଟିଭେସନ୍ ମଧ୍ୟ କୁହାଯାଏ, ଲ ଅଫ୍ ମୋଟିଭେସନ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who gave importance to self realization as a medium for further research on personality development? ତ କିଏ ଇମ୍ପୋର୍ଟାନ୍ସ ଦେଇଥିଲେ ସେଲ୍ଫ ରିଆଲାଇଜେସନ୍ ସହିତ? ତ କରେକ୍ଟ ଆନ୍ସର୍ ହେଉଛି Carl Rogers, Carl Rogers. Option number B ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not related to motor learning? Motor learning ସହିତ କେଉଁଟା ସମ୍ପର୍କିତ ନୁହେଁ? ମୋଟର ଲର୍ଣ୍ଣିଂ ମାନେ ଆମର ଯେଉଁ ମାଂସପେଶୀର ଦ୍ୱାରା କାମ ଯାହା ହେଉଛି ସେଇଟା ସେ ପଚାରିଛି। କେଉଁଟା ଆମର ମାଂସପେଶୀର ଜରୁରତ ନୁହେଁ? Drawing, imitation, cycling, type writing. ତ ଦେଖନ୍ତୁ, ଡ୍ରଇଂ କରିବା ତ ଆପଣମାନଙ୍କର ଆଙ୍ଗୁଠିର ସାହାଯ୍ୟ ଦରକାର ପଡ଼ୁଛି ଡ୍ରଇଂ କରିବା ପାଇଁ ପେନ୍ ଧରିକି। ଆଉ ସାଇକେଲିଂ, ସାଇକେଲ ଚଲାଇବା ପାଇଁ ଆମେ ଗୋଡ଼ର ସହାୟତା, ହାତରେ ହ୍ୟାଣ୍ଡେଲ୍ ଧରିବା, ଗୋଡ଼ରେ ଆମେ ସାଇକେଲିଂ ପେଡ଼େଲ ମାରିବା। ତ ଏଇଟା ଆମର। ଆଉ ଟାଇପ୍ ରାଇଟିଂ, ଟାଇପ୍ ରାଇଟିଂ କରିବା ପାଇଁ ଆମେ ଟାଇପ୍ ପାଇଁ ଆମେ କିବୋର୍ଡ଼କୁ ଆମେ ଟାଇପ୍ କରିବା ଆଙ୍ଗୁଠି ମାଧ୍ୟମରେ। ତ ଏଗୁଡ଼ାକରେ ଆମର ମାଂସପେଶୀ କାମ ଦେଉଛି, ଆମ ଯେଉଁ ହାତର ମାଂସପେଶୀ ଗୁଡ଼ାକ କାମରେ ଲାଗୁଛି। ମୋଟର ଲର୍ଣ୍ଣିଂ ମାନେ ମାଂସପେଶୀ ଆମର ୟୁଜ୍ ହେଉଛି। କିନ୍ତୁ ଇମିଟେସନ୍ ମାନେ ଚିନ୍ତା କରିବା, ଆମର ଭାବ, ଆମର ଯେଉଁ ଇମିଟେସନ୍ଟା, ଏଇଟା ଆମର ମେଣ୍ଟାଲିଟି ଉପରେ ଯାଉଛି। ଏଇଟା ମେଣ୍ଟାଲିଟି ଉପରେ, ଏଇଠି କୌଣସି ମାଂସପେଶୀର କାମ ନାହିଁ। ତ ଆମର ଇମିଟେସନ୍ଟା not related motor learning, motor learning ସହିତ ରିଲେଟେଡ଼୍ ନୁହେଁ। ଆଉ ମନେ ରଖନ୍ତୁ, ଆମର ଯେଉଁ ରହିଛି ଟାଇପ୍ ରାଇଟିଂ, ଡ୍ରଇଂ, ଏଗୁଡ଼ାକ ଆମର କ'ଣ ନା ଆମର ଯେଉଁ ରହିଛି ଫାଇନ୍ ମୋଟର ସ୍କିଲ୍ରେ ଯାଉଛି। ଆଉ ସାଇକେଲିଂ, ରନିଂ, ଜମ୍ପିଂ, ଏଗୁଡ଼ାକରେ ଆମର ବଡ଼ ବଡ଼ ମାଂସପେଶୀ ୟୁଜ୍ ହେଉଛି। ହାତ ଗୋଡ଼ର ଯେଉଁ ମାଂସପେଶୀ, ବଡ଼ ବଡ଼ ମାଂସପେଶୀ, ସେଗୁଡ଼ାକ କୁହାଯାଏ gross motor skill. Motor skill ମଧ୍ୟ ଦୁଇ ପ୍ରକାର ଅଛି। ଫାଇନ୍ ମୋଟର ସ୍କିଲ୍ ମାନେ ଆମର ଯେଉଁ ସୂକ୍ଷ୍ମ ମାଂସପେଶୀ ୟୁଜ୍ ହେଉଛି, ଆଉ ଗ୍ରସ୍ ମୋଟର ସ୍କିଲ୍ ମାନେ ଆମର ବଡ଼ ବଡ଼ ମାଂସପେଶୀ ୟୁଜ୍ ହେଉଛି। ତ ମନେ ରଖିଲେ ଏଇଟା ଆମର ଅପସନ୍ ନମ୍ବର ବି, ଇମିଟେସନ୍ଟା ଆମର ମୋଟର ଲର୍ଣ୍ଣିଂ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which process is the motivation? ମୋଟିଭେସନ୍ଟା କେଉଁ ଟାଇପ୍ର ପ୍ରୋସେସ୍ ସେ ପଚାରିଛି। ମେଣ୍ଟାଲ ନା ଫିଜିକାଲ ନା ଇମୋସନାଲ ନା ସୋସିଆଲ? ମୋଟିଭେସନ୍ଟା କେଉଁ ଟାଇପ୍ର ସେ କହିଛି ପ୍ରୋସେସ୍। ମୋଟିଭେସନ୍ଟା ଆମର କେଉଁ ନା ମେଣ୍ଟାଲ ପ୍ରୋସେସ୍, ଆମର ମେଣ୍ଟାଲିଟି ଉପରେ ଚେଞ୍ଜ କରୁଛି। ଜଣେ ମୋଟିଭେଟ୍, ଜଣେ କହିବ, ଆରେ ତୁ ଭଲସେ ପଢ଼େ, 8 ଘଣ୍ଟା ମନ ଦେଇକି ପଢ଼େ, ତୁ ଆରାମସେ ଜେଟି କ୍ଲିୟର କରିବୁ। ମାନେ ସେ ମାନେ ଆମର ମେଣ୍ଟାଲିଟିଟାକୁ ଚେଞ୍ଜେସ୍ କରୁଛନ୍ତି, ସେଇଟା ହେଉଛି ମୋଟିଭେସନ୍। ତ ଅପସନ୍ ନମ୍ବର ଏ ହେଉଛି correct answer, mental process is the motivation.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Raksha completes all her work in due time. She studies regularly because she wants to be a doctor. She is. ସେ କହୁଛି ଯେ ରକ୍ଷା ସେ ତାର ଠିକ୍ ଟାଇମ୍ରେ ତାର ସମସ୍ତ ହୋମୱାର୍କ ଗୁଡ଼ାକ କମ୍ପ୍ଲିଟ୍ କରୁଛି, କାରଣ ସେ ରେଗୁଲାରଲି ପଢ଼ୁଛି। କାରଣ କ'ଣ ନା ସେ ଜଣେ ଡକ୍ଟର ହେବାକୁ ଚାହୁଁଛି। ଡକ୍ଟର ହେବାକୁ ଚାହୁଁଛି ମାନେ ସେ ନିଜ ଅନ୍ତର ଆତ୍ମାରୁ ତାର ମୋଟିଭେଟେଡ଼ ହେଉଛି, ମାନେ ସେ ନିଜେ ମନେ କରୁଛି ମୁଁ ଡକ୍ଟର ନିହାତି ହେବି। ସେଥିପାଇଁ ସେ ରେଗୁଲାରଲି ତାର ହୋମୱାର୍କ ଠିକ୍ ଟାଇମ୍ରେ କରିକି ସେ ରେଗୁଲାରଲି ପଢ଼ାପଢ଼ି କରୁଛି। ମାନେ ତା ମନରେ ଗୋଟେ ଅଛି ମୁଁ ହେବାକୁ ହେବି, ମାନେ ସେ ନିଜ ମନକୁ ସେ ଗୋଟେ କନଫିଡେନ୍ସ ନେଇକି ଆସିଛି। ତ ଏଇଟା ତା ଅନ୍ତର ଆତ୍ମାରୁ ସେ ମୋଟିଭେସନଟା ମିଳୁଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ଯିବ, she is intrinsically motivated, ମାନେ ଅନ୍ତଃ ଅଭିପ୍ରେରଣା ତାକୁ ମିଳିଛି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, a student writes in good handwriting because his teacher gives him a big star in his notebook. This is example of. ସେ କହୁଛି ଯେ ଗୋଟିଏ ଷ୍ଟୁଡେଣ୍ଟ ତାର ଗୁଡ୍ ହ୍ୟାଣ୍ଡ ରାଇଟିଂ ଲେଖୁଛି, ଭଲ ହ୍ୟାଣ୍ଡ ରାଇଟିଂ ସେ ଲେଖୁଛି, କାରଣ ତାକୁ ତା ଟିଚର ନୋଟବୁକ୍ରେ ବଡ଼ ବଡ଼ ଷ୍ଟାର ତାର ସେଇଠି ମେନସନ୍ କରିଦେଉଛି। ତ ସେ ଖୁସି ହେଇକି ସେ ଭଲ ହ୍ୟାଣ୍ଡ ରାଇଟିଂ କରୁଛି। ତ ଏଇଟା କାହାର ଏକ୍ଜାମ୍ପଲ୍ ସେ ପଚାରିଛି। ଏଇଟା ହେଉଛି ଆମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, କାହିଁକିନା ଟିଚର ଆମର ଷ୍ଟାର ଦେଉଛନ୍ତି, ବଡ଼ ବଡ଼ ଷ୍ଟାର ଦେଉଛନ୍ତି ବୋଲି ସେ ଖୁସି ହେଇକି, ମୋଟିଭେଟେଡ଼ ହେଇକି ସେ ଭଲ ହ୍ୟାଣ୍ଡ ରାଇଟିଂ କରୁଛି। ତ ସେଥିପାଇଁ ଏଇଟା ଆମର ବାହ୍ୟ ଅଭିପ୍ରେରଣା ମିଳିଲା, ଟିଚର ଦ୍ୱାରା ତାକୁ ମୋଟିଭେସନ୍ ମିଳୁଛି, ସେଥିପାଇଁ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which stage the physical growth is rapid? କେଉଁ ଷ୍ଟେଜ୍ରେ ଆମର ଫିଜିକାଲ୍ ଗ୍ରୋଥଟା ଫଟାଫଟ ଫଟାଫଟ ହେଇଥାଏ, ମାନେ ଖୁବ୍ ଅତି ଶୀଘ୍ର ହେଇଥାଏ? ତ ଆମର ରାପିଡ଼ଲି ଗ୍ରୋଥ୍ ହେଇଥାଏ ଫିଜିକାଲଟା ଆମର ଇନଫାନ୍ସି ଟାଇମ୍ରେ, ଶୈଶବ ଅବସ୍ଥାରେ ଫଟାଫଟ ଆମର ଗ୍ରୋଥ୍ ହେଇଥାଏ, ଶାରୀରିକ ଗ୍ରୋଥଟା ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following stage marks involvement of children in their peer group? ତ ସେ କହୁଛି ପିର୍ ଗ୍ରୁପ୍ରେ ପିଲାମାନେ କେଉଁ ଷ୍ଟେଜ୍ରେ ଇନଭଲ୍ଭ ରୁହନ୍ତି, ମାନେ କେଉଁ ଷ୍ଟେଜ୍ରେ ଇନଭଲ୍ଭ ରୁହନ୍ତି? ତ କେଉଁ ଷ୍ଟେଜ୍ରେ ରୁହନ୍ତି ପିଲାମାନେ? ପିର୍ ଗ୍ରୁପ୍ ମାନେ ସେମାନେ ଗୋଟେ ସାଙ୍ଗସାଥି, ଗୋଟେ ସହପାଠୀ ଗୋଟେ ଗ୍ରୁପ୍ କରିବେ। ତ ସେଇଟା କେଉଁ ଷ୍ଟେଜ୍ରେ ହେଉଛି ଆମର? ସେଇଟା ଆଡୋଲୋସେନ୍ସ ସମୟରେ ଆମର ଏଇଟା ହେଇଥାଏ। କୈଶୋରାବସ୍ଥା ଯାହାକୁ କୁହାଯାଏ ଓଡ଼ିଆରେ, କୈଶୋରାବସ୍ଥା ସମୟରେ ପିର୍ ଗ୍ରୁପ୍ ହେଇ ଆମେ 10-15 ଗୋଟେ ଗ୍ରୁପ୍ ହେଲେ ତାଙ୍କର ଯାହା କିଛି କରିବାର ଅଛି ସବୁ ମିଶିକି ଗୋଟେ କରୁଛନ୍ତି। ଏଇଟା ହେଉଛି ଆମର ଆଡୋଲେସେନ୍ସ ଷ୍ଟେଜ୍ରେ ଆମର ପିର୍ ଗ୍ରୁପ୍ରେ ଇନଭଲ୍ଭ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a projected teaching aid? କେଉଁଟା ଗୋଟେ ପ୍ରୋଜେକ୍ଟେଡ୍ ଟିଚିଂ ଏଇଡ୍ ସେ ପଚାରିଛି ୟା ଭିତରୁ। ତ ପ୍ରୋଜେକ୍ଟେଡ୍ ଟିଚିଂ ଏଇଡ୍ ହେଉଛି ଆମର କେଉଁଟା ନା computer. Option number C ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, at which period of cognitive development child starts to know about their permanence of object? A question ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ, ଏଇଟା ଟିକେ ମୋଡ଼ିଫାଏ କରି ସେ ପଚାରିଛି। ସେ କହିଛି କଗ୍ନିଟିଭ୍ ଡେଭଲପମେଣ୍ଟର କେଉଁ ପିରିୟଡ଼ରେ ପିଲାଟା ଷ୍ଟାର୍ଟ କରୁଛି ଆର ପରମାନେନ୍ସ ଆଣ୍ଡ ଅବଜେକ୍ଟ ଉପରେ। ଏଇଟା ଆମର କେଉଁ ଷ୍ଟେଜ୍ରେ ନା ସେନ୍ସରି ମୋଟର ଷ୍ଟେଜ୍ରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who is the center of teaching and learning process? ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ସେଣ୍ଟର କିଏ ସେ ପଚାରିଛି, କେନ୍ଦ୍ରବିନ୍ଦୁ କିଏ? ଟିଚିଂ ଲର୍ଣ୍ଣିଂର କେନ୍ଦ୍ରବିନ୍ଦୁ ହେଉଛନ୍ତି ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଥିଲେ ହିଁ ଟିଚରର ଆବଶ୍ୟକତା ରହୁଛି, ଟେକ୍ସଟ ବୁକ୍ର ଆବଶ୍ୟକତା ରହୁଛି, ସିଲାବସ୍ର ଆବଶ୍ୟକତା ରହୁଛି। ଯଦି ଷ୍ଟୁଡେଣ୍ଟ ନାହିଁ ତାହେଲେ କିଛି କାହାର ଦରକାର ନୁହେଁ, କାହାର ବି ଆବଶ୍ୟକତା ନାହିଁ। ଷ୍ଟୁଡେଣ୍ଟ ନଥିଲେ ଟିଚର କାହିଁକି ଦରକାର, ନା ଟେକ୍ସଟ ବୁକ୍ ଦରକାର, ନା ସିଲାବସ୍, କିଛି ନୁହେଁ। ତ ଷ୍ଟୁଡେଣ୍ଟ ହେଉଛି ଆମର କେନ୍ଦ୍ରବିନ୍ଦୁ ବା ସେଣ୍ଟର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, what type of evaluation is the entrance test? ମୁଁ ବହୁତ ଥର କହିଛି ଏଣ୍ଟ୍ରାନ୍ସ ଟେଷ୍ଟଟା କେଉଁ ଟାଇପ୍ର ଇଭାଲୁଏସନ୍ ସେ ପଚାରିଛି। ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ାକ ଆପଣମାନଙ୍କର କେଉଁ ଟାଇପ୍ର ଇଭାଲୁଏସନ୍? ଏଇଟା ହେଉଛି ପ୍ଲେସମେଣ୍ଟ ଟାଇପ୍ର ଇଭାଲୁଏସନ୍। ଆମର OTET ହେଇଗଲା, OSSTET ହେଇଗଲା, CT ହେଇଗଲା, BEd ହେଇଗଲା, CTET ହେଇଗଲା, ଏସବୁ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ଏଗୁଡ଼ାକ ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍ରେ ଯାଉଛି। ଏଥିରେ କ'ଣ କରାଯାଉଛି ନା ତୁମେମାନେ ଯେଉଁ +3 ବା ଗ୍ରାଜୁଏସନ୍ ଯାହା ବି କରିଛ, ତୁମେ ପୂର୍ବରୁ କେତେ ଜ୍ଞାନ ଆହରଣ କରିଛ ସେଇଟାକୁ ସେମାନେ ଟେଷ୍ଟ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not an external motivation? କେଉଁଟା ଗୋଟେ ବାହ୍ୟ ଅଭିପ୍ରେରଣା ନୁହେଁ ସେ ପଚାରିଛି। ପ୍ରେଜ୍ ପ୍ରଶଂସା, ଆୱାର୍ଡ଼ ପୁରସ୍କାର, ରିକଗ୍ନିସନ୍, ଇଣ୍ଟରେଷ୍ଟ। ତ ଆପଣ ଜାଣିପାରୁଛନ୍ତି ଇଣ୍ଟରେଷ୍ଟଟା ହେଉଛି ଗୋଟେ ଇଣ୍ଟରନାଲ୍ ବା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଅଟେ। ତ ଅପସନ୍ ନମ୍ବର ଡି ହେବ, interest is not an external motivation. ସେଇଟା ବାହ୍ୟ ଅଭିପ୍ରେରଣା ନୁହେଁ। ଇଚ୍ଛା ମାନେ ନିଜ ଅନ୍ତରାତ୍ମାରୁ ଆସୁଛି, ମୁଁ ଏଇଟା କରିବି, ମୁଁ ଏଥର ପାସ୍ ହେବି, ମାନେ 8 ଘଣ୍ଟା ମୁଁ ମନ ଦେଇକି ନିଜ ଅନ୍ତରାତ୍ମାରୁ ଯେଉଁଟା ହେଉଛି ଇଣ୍ଟରେଷ୍ଟ, ନିଜ ଇଚ୍ଛାଟା ହେଉଛି ଆମର ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍, not external.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who put forward the trial and error theory of learning? ତ trial and error theory କିଏ ଦେଇଛନ୍ତି ସେ ପଚାରୁଛି, ବା ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଦେଇଛନ୍ତି କିଏ? E.L. ଥର୍ଣ୍ଡାଇକ୍ ଦେଇଥିଲେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆପଣଙ୍କ ପାଇଁ 35 କୋଶ୍ଚିନ୍। ତ ଆପଣ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।